ଆଉ ରହିବନି ଘଡ଼ଘଡ଼ି ଡର। ବଜ୍ରାଘାତରେ ମରିବେନି କେହି। ବଦଳିଯିବ ବିଜୁଳିର ମୋଡ଼। ବିକଶିତ ହେଲା ନୂଆ ଟେକ୍ନିକ୍। ଏବେ ସମସ୍ତଙ୍କ ପାଇଁ ଏକ ସୁଖଦ ଖବର ସାମ୍ନାକୁ ଆସିଛି। ଏଣିକି ବିଜୁଳି ଘଡ଼ଘଡ଼ିରେ ଆଉ ଧନଜୀବନ ପାଇଁ କୌଣସି ବିପଦ ନାହିଁ। ଏବେ ଏମିତି ଏକ ଜ୍ଞାନକୌଶଳ ବିକଶିତ ହୋଇଛି, ଯେଉଁଥିରେ ଘଡ଼ଘଡ଼ିର ମୋଡ଼ ବଦଳିଯିବ। ବିଗତ ଦିନମାନଙ୍କରେ ବିଜୁଳି ଆଘାତରେ ଅସଂଖ୍ୟ ଲୋକଙ୍କ ମୃତ୍ୟୁ ହୋଇଛି। କେବଳ ସେତିକି ନୁହେଁ, ଗୋରୁ ଗାଈଠାରୁ ଆରମ୍ଭ କରି ଉଦ୍ଭିଦ ଜଗତ ପର୍ଯ୍ୟନ୍ତ ବହୁତ କ୍ଷତି ହୋଇଛି। ବଡ଼ ବଡ଼ ଅଟ୍ଟାଳିକା ଉପରେ ଘଡ଼ଘଡ଼ି ମାଡ଼ ହେବା ଦ୍ୱାରା ଘରଗୁଡ଼ିକର ବହୁତ କ୍ଷତି ହୋଇଥାଏ। ସେଥିମଧ୍ୟରୁ ଅନେକ ଘର ମଧ୍ୟ ଭାଙ୍ଗି ରୁଜି ଚୁରମାର ହୋଇଯାଏ। ହେଲେ ଆଉ ସେସବୁର ଏବେ ଡର ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ବୈଜ୍ଞାନିକମାନେ ବିକଶିତ କରିଥିବା ଏହି ଟେକ୍ନିକ୍ ବାସ୍ତବରେ କ'ଣ। ଏକ ରିପୋର୍ଟ ଅନୁଯାୟୀ ବୈଜ୍ଞାନିକମାନେ ମାଉଣ୍ଟ ସେଣ୍ଟିସ୍ ଶିଖରରୁ ଆକାଶ ଅଭିମୁଖେ ପ୍ରଖର ଲେଜର ବିମ୍ ଫୋପାଡ଼ିଥିଲେ, ଆଉ ଏହାପରେ ଖସୁଥିବା ବିଜୁଳିର ଗତି ବଦଳି ଯାଇଥିଲା। ଏବେ ଏହି ଟେକ୍ନିକକୁ ଆଉ ଟିକେ ସୁଧାର କରାଯାଇ ଏହାର ପ୍ରୟୋଗ କରାଯିବ ବୋଲି ସୂଚନା ମିଳିଛି। ସୁଧାର ପରେ ଏହି ଟେକ୍ନିକକୁ ଗୁରୁତ୍ୱପୂର୍ଣ୍ଣ ଅଟ୍ଟାଳିକା ଓ ସ୍ଥାନମାନଙ୍କରେ ସୁରକ୍ଷା ପାଇଁ ଲଗାଯିବ। ଏହି ପ୍ରୟୋଗ ସେହି ସ୍ଥାନମାନଙ୍କରେ କରାଯିବ, ୟୁରୋପର ଯେଉଁ ସ୍ଥାନମାନଙ୍କରେ ବିଜୁଳି ପଡ଼ିବା ଦ୍ୱାରା ଅଧିକ ପ୍ରଭାବ ପଡ଼ିଥାଏ। ଏହି ପ୍ରୋଜେକ୍ଟ ଉପରେ 2011 ମସିହାରୁ କାମ ଚାଲିଥିଲା। ପ୍ରାରମ୍ଭରେ ଲଗାତାର 2 ମାସ ପର୍ଯ୍ୟନ୍ତ ଚାଲିଥିଲା ମାରାଥନ୍ ଟେଷ୍ଟିଂ। ସେଥିରେ ତୀବ୍ର ଲେଜର କିରଣକୁ 1000 ଥର ପ୍ରତି ସେକେଣ୍ଡ ହିସାବରେ ଆକାଶ ଅଭିମୁଖେ ପକାଯାଇଥିଲା, ଯାହାର ଟାର୍ଗେଟରେ ଥିଲା ପ୍ରଖର ବଜ୍ରାଘାତ। ସେହି ସମୟରେ ପ୍ରୟୋଗର ସମସ୍ତ ଭିଡ଼ିଓ ରେକର୍ଡିଂ ମଧ୍ୟ କରାଯାଇଥିଲା। ସୁଇଜରଲ୍ୟାଣ୍ଡ ବୈଜ୍ଞାନିକଙ୍କ ଏହି ଟିମ୍ କହିଛନ୍ତି, ଏହି ଟେକ୍ନିକ୍ର ଫାଇଦା ଏୟାରପୋର୍ଟ ସମେତ ଗୁରୁତ୍ୱପୂର୍ଣ୍ଣ ଅଟ୍ଟାଳିକାକୁ ମିଳିବ। ସେହିପରି ସଞ୍ଚାର ପାଇଁ ଆବଶ୍ୟକ ହେଉଥିବା ସାଧନ ଏବଂ ବିଦ୍ୟୁତ୍ କନେକ୍ସନ ପରି ଗୁରୁତ୍ୱପୂର୍ଣ୍ଣ ସୁବିଧାଗୁଡ଼ିକର ସୁରକ୍ଷା ସୁନିଶ୍ଚିତ ହୋଇପାରିବ। ଏଥିସହିତ ଏହି ଟେକ୍ନିକ୍ର ଉପଯୋଗ ଦ୍ୱାରା ହଜାର ହଜାର ଲୋକଙ୍କ ଜୀବନ ମଧ୍ୟ ବଞ୍ଚିପାରିବ। Bureau report, Odisha Bhaskar.